ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା। ମଣ୍ଡିରେ ଧାନ ଦେଇ ସର୍ବସ୍ୱାନ୍ତ ଚାଷୀ। 48 ଘଣ୍ଟା ତ ଦୂରର କଥା, ୩ ମାସ ବିତିଲେ ବି ମିଳୁନି ଟଙ୍କା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ରାଇଘର ଓ କୁନ୍ଦେଇ ଅଞ୍ଚଳର ୪୪୩ ଜଣ ଚାଷୀ ଲ୍ୟାମ୍ପସରେ ଧାନ ବିକି ଏବେ ହରଡ଼ଘଣାରେ। ଚାଷୀମାନେ ଜାନୁଆରୀ ଫେବୃଆରୀ ମାସରୁ ମଣ୍ଡିକୁ ଧାନ ଦେଇଥିଲେ ବି ଏପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି। ଫଳରେ କିଏ ଋଣ ପରିଶୋଧ କରିପାରୁନାହାନ୍ତି ତ କାହା ପୁଅ ଓ ଝିଅର ବାହାଘର ଭାଙ୍ଗିଗଲାଣି। ଟଙ୍କା ପାଇଁ ଚାଷୀ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଧାଇଁ ହତାଶ ହେବା ପରେ ଲ୍ୟାମ୍ପସ ଘେରାଉ କରିଥିଲେ, ହେଲେ ଫଳ ଶୂନ।
ଆମକୁ 48 ଘଣ୍ଟା ଭିତରେ ପଇସା ପାଇବାର ଥିଲା, ୩ ମାସ ହେଇଗଲା। ଆଉ ଫେବୃଆରୀ ମାସରୁ 20 21ରୁ ଟିପି ହେଇଗଲା, ବାକି ରହିଯାଇଛି। ଆଉ ବେଶୀ ଚାଷୀଙ୍କର ରହିଯାଇଛି, 400 ଚିଲରା ରହିଯାଇଛି।
ଆହୁରି ପଇସା ବି ମିଳୁନାହିଁ। ଆମର ଭଉଣୀର ବାହାଘର ସବୁ ଭାଙ୍ଗିଗଲାଣି। ଆହୁରି କାହିଁକି ଡେଟ୍ ହିସାବରେ ବାହା ହେଉଛି ବୋଲେ ଆମର ପଇସା ସେଠି ରହିଗଲା। ଆଜି ପର୍ଯ୍ୟନ୍ତ ୩ ମାସ ଅଧିକ ହେଲାଣି, ଦେଲା ନାହିଁ ବୋଲେ ଆମର ବହୁତ ଅସୁବିଧା ହେଇଗଲା। ହରିୟାଣା।
ସୂଚନା ମୁତାବକ ଧାନ ମଣ୍ଡିରେ ଚାଷୀ ଧାନ ଦେଇଥିବା ବେଳେ ଫେବୃଆରୀ ୨୨ ତାରିଖରୁ ପ୍ରଶାସନ ପକ୍ଷରୁ ଟାର୍ଗେଟ ମିଳିନଥିଲା। ତେଣୁ ମିଲ୍ ମାଲିକମାନେ ମଣ୍ଡିରୁ ଧାନ ନେଇଥିଲେ, କିନ୍ତୁ ଲ୍ୟାମ୍ପସ ପକ୍ଷରୁ ଟିପି କଟାଯାଇ ପାରିନଥିଲା। ଫଳରେ ରାଇଘର ବ୍ଲକର ୩୪୪ ଜଣ ଚାଷୀ ୧୪,୨୦୦ କ୍ୱିଣ୍ଟାଲ ଧାନ ବିକିଥିଲେ ବି ଟଙ୍କା ମିଳୁନି। ଏପଟେ ଲ୍ୟାମ୍ପସ ଏମ୍ଡି କହିଛନ୍ତି, ମିଲର୍ସମାନଙ୍କ ଟାର୍ଗେଟ ବଢ଼ାଇବାକୁ ବିଭାଗକୁ ଚିଠି ଲେଖିଥିଲେ, ହେଲେ ଟାର୍ଗେଟ ବଢ଼ିଲା ନାହିଁ। ତେଣୁ ମଣ୍ଡିରେ ପଡ଼ି ଧାନ ନଷ୍ଟ ହେଉଥିବାରୁ ବିନା ଟିପିରେ ମିଲର୍ସକୁ ଧାନ ଦିଆଯାଇଛି ବୋଲି କହି ସେ ସଫେଇ ଦେଇଛନ୍ତି।
ସେତେବେଳେ ମଣ୍ଡିରେ ଧାନଟା ପଡ଼ି ରହି ନଷ୍ଟ କ'ଣ ପାଇଁ ହେବ, ସେଥିପାଇଁ ମିଲର ନେଇଯାଇଥିଲେ। ସେମାନେ ଧୀରେ ଧୀରେ ଟାର୍ଗେଟ୍ ଆଣୁଥିଲେ, ଲାଷ୍ଟ ମୋମେଣ୍ଟରେ ଆଉ ଟାର୍ଗେଟଟା ଆସିଲାନି। ଆଉ ତ ଗଭର୍ଣ୍ଣମେଣ୍ଟ ଆଗରୁ ଚିଠି କରିଛନ୍ତି ଯେ 31/3/2025ରେ ସାଇଟ୍ ବନ୍ଦ ହେବ। ଏଇ ଜିନିଷଟା ସମସ୍ତେ ଜାଣିଛନ୍ତି। ତେଣୁ ତା ପୂର୍ବରୁ ଯଦି ବ୍ୟବସ୍ଥା ହେଇଥାନ୍ତା, ଚାଷୀ ପଇସା ପାଇଯାଇଥାନ୍ତେ। କିନ୍ତୁ ଟାର୍ଗେଟ୍ ନ ଆସିବାରୁ ଆମେ ଟିପିଟା କାଟିପାରିଲୁ ନାହିଁ।
ଏପରି ସ୍ଥିତିରେ ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବିରୋଧୀ। ଏକ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, ରାଇଘରରେ ଧାନ କିଣାରେ ସ୍କାମ୍ ହୋଇଛି। ଡିଲରଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ କିଏ କେତେ ପିସି ପାଇବ ତାହା ଭାଗବଣ୍ଟା ହୋଇପାରୁନଥିବାରୁ ଏହି ସମସ୍ୟା ଦେଖାଦେଇଛି। ଏପଟେ କଂଗ୍ରେସର ବିଧାୟକଙ୍କ କଟାକ୍ଷ, ଟାର୍ଗେଟ ନଥାଇ କାହିଁକି ସରକାର ଧାନ କିଣିଲେ? ଅତିଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ସନରାଜ ଗଣ୍ଡ। ଅନ୍ୟପକ୍ଷରେ ଚାଷୀ ଆନ୍ଦୋଳନ ପରେ ତରବରିଆ ଭାବରେ ନବରଙ୍ଗପୁର ଅତିରିକ୍ତ ଯୋଗାଣ ଅଧିକାରୀ ରାଇଘର ଲ୍ୟାମ୍ପସ ଆସି ଘଟଣାର ତଦନ୍ତ କରିଛନ୍ତି ଏବଂ କହିଛନ୍ତି, ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ, ତାପରେ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବେ।
ମିଲର ଏବଂ ଏମଡି ଠୁ ଆରମ୍ଭ କରି ଡିଆରସିଏସ୍, ଏଆରସିଏସ୍ ଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ଭାଗ ବାଣ୍ଟିକି ନେଇଛନ୍ତି। ଏ ଜିଲ୍ଲାରେ 799 କୋଟି ଟଙ୍କା ଧାନ କିଣାଯାଇଛି ଏବଂ ପାଖାପାଖି 50 କୋଟି ଟଙ୍କା ହରିଲୁଟ କରାଯାଇଛି। ତାର ତଥ୍ୟ ଏବଂ ପ୍ରମାଣ ସହିତ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆମେ ଆଗାମୀ ଦିନରେ ଏହାକୁ ନେଇକି ବିଜୁ ଜନତା ଦଳ ସାରା ରାଜ୍ୟରେ ଆନ୍ଦୋଳନ କରିବ।
୩୪୪ ଜଣ ଚାଷୀ, ଯେଉଁଟାକି ପାଖାପାଖି ୪ କୋଟି ୪୫ ଲକ୍ଷ ପାଖାପାଖି ଚିଲରା ଟଙ୍କା ଆଜି ରହିଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଚାଷୀ ହଇରାଣ ହରକତ ହେଉଛନ୍ତି। 48 ଘଣ୍ଟାରେ ମିଳିବା କଥା କହିଥିଲେ, ସେଟା ବି ହେଇପାରୁନାହିଁ। ନିଶ୍ଚୟ ଏଥିରେ ଜଣାପଡ଼ୁଛି ସରକାର ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ଠକୁଛନ୍ତି।
ସେ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ତି, 7 ଜଣ ମିଲର ସେ ଧାନ ଉଠେଇଛନ୍ତି। ତାଙ୍କୁ ଆମେ ତଦନ୍ତ କଲା ପରେ ସେଟା ଆମେ ଜିଲ୍ଲାପାଳ ରିପୋର୍ଟ ପ୍ରଦାନ କରିବୁ। ତାପରେ ଚାଷୀମାନେ କେମିତି ତାଙ୍କ ପେମେଣ୍ଟ ପାଇବେ ସେ ବିଷୟରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ।
ଚାଷୀଙ୍କୁ କେବେ ତାଙ୍କ ପରିଶ୍ରମର ମୂଲ୍ୟ ଯୋଗାଇ ଦିଆଯାଉଛି ତାହା ଉପରେ ସମସ୍ତଙ୍କର ନଜର। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।